ଦେଖନ୍ତୁ, ନିଶ୍ଚିତ ପକ୍ଷେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯେଉଁ ଭାରତୀୟ ଟିମ୍ର 5 ଜଣ ପ୍ଲେୟାର ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସେବାୟତମାନଙ୍କ ପକ୍ଷରୁ। ଯାହା ଆମ ପାଖରେ ସୂଚନା ରହିଛି, ଗମ୍ଭୀର ରହିଛନ୍ତି, ହାର୍ଦ୍ଦିକ ପାଣ୍ଡିଆନ ରହିଛନ୍ତି, ତିଲକ ବର୍ମା ରହିଛନ୍ତି, ସୂର୍ଯ୍ୟ ଯାଦବ ରହିଛନ୍ତି, ବରୁଣ ଚକ୍ରବର୍ତ୍ତୀ ରହିଛନ୍ତି ଏବଂ ଏଥିସହିତ 8 ଜଣ ସପୋର୍ଟ ଷ୍ଟାଫ୍ ମଧ୍ୟ ୟାଙ୍କ ସହିତ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କାହିଁକିନା ଗୋଟେ ପଟେ ସମସ୍ତେ ଉତ୍ସାହିତ ଅଛନ୍ତି ଆଜିର ଦମଦାର ମ୍ୟାଚ୍କୁ ନେଇକି ଏବଂ ଅନ୍ୟପଟେ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଇଣ୍ଡିଆ ଟିମ୍ର 5 ଜଣ ପ୍ଲେୟାର ମଧ୍ୟ ପହଞ୍ଚି ସାରିଛନ୍ତି। ଆପଣ ଇଏ ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖୁଛନ୍ତି କନକ ନ୍ୟୁଜ୍ର ଟେଲିଭିଜନ ମାଧ୍ୟମରେ ଯେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏଠି ପହଞ୍ଚି ସାରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ନିଆଯାଉଛି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଦେଖନ୍ତୁ, ନିଶ୍ଚିତ ପକ୍ଷେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯେଉଁ ଭାରତୀୟ ଟିମ୍ର 5 ଜଣ ପ୍ଲେୟାର ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସେବାୟତମାନଙ୍କ ପକ୍ଷରୁ। ଯାହା ଆମ ପାଖରେ ସୂଚନା ରହିଛି, ଗମ୍ଭୀର ରହିଛନ୍ତି, ହାର୍ଦ୍ଦିକ ପାଣ୍ଡିଆନ ରହିଛନ୍ତି, ତିଲକ ବର୍ମା ରହିଛନ୍ତି, ସୂର୍ଯ୍ୟ ଯାଦବ ରହିଛନ୍ତି, ବରୁଣ ଚକ୍ରବର୍ତ୍ତୀ ରହିଛନ୍ତି ଏବଂ ଏଥିସହିତ 8 ଜଣ ସପୋର୍ଟ ଷ୍ଟାଫ୍ ମଧ୍ୟ ୟାଙ୍କ ସହିତ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କାହିଁକିନା ଗୋଟେ ପଟେ ସମସ୍ତେ ଉତ୍ସାହିତ ଅଛନ୍ତି ଆଜିର ଦମଦାର ମ୍ୟାଚ୍କୁ ନେଇକି ଏବଂ ଅନ୍ୟପଟେ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଇଣ୍ଡିଆ ଟିମ୍ର 5 ଜଣ ପ୍ଲେୟାର ମଧ୍ୟ ପହଞ୍ଚି ସାରିଛନ୍ତି। ଆପଣ ଇଏ ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖୁଛନ୍ତି କନକ ନ୍ୟୁଜ୍ର ଟେଲିଭିଜନ ମାଧ୍ୟମରେ ଯେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏଠି ପହଞ୍ଚି ସାରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ନିଆଯାଉଛି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଦେଖନ୍ତୁ, ନିଶ୍ଚିତ ପକ୍ଷେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯେଉଁ ଭାରତୀୟ ଟିମ୍ର 5 ଜଣ ପ୍ଲେୟାର ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସେବାୟତମାନଙ୍କ ପକ୍ଷରୁ। ଯାହା ଆମ ପାଖରେ ସୂଚନା ରହିଛି, ଗମ୍ଭୀର ରହିଛନ୍ତି, ହାର୍ଦ୍ଦିକ ପାଣ୍ଡିଆନ ରହିଛନ୍ତି, ତିଲକ ବର୍ମା ରହିଛନ୍ତି, ସୂର୍ଯ୍ୟ ଯାଦବ ରହିଛନ୍ତି, ବରୁଣ ଚକ୍ରବର୍ତ୍ତୀ ରହିଛନ୍ତି ଏବଂ ଏଥିସହିତ 8 ଜଣ ସପୋର୍ଟ ଷ୍ଟାଫ୍ ମଧ୍ୟ ୟାଙ୍କ ସହିତ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କାହିଁକିନା ଗୋଟେ ପଟେ ସମସ୍ତେ ଉତ୍ସାହିତ ଅଛନ୍ତି ଆଜିର ଦମଦାର ମ୍ୟାଚ୍କୁ ନେଇକି ଏବଂ ଅନ୍ୟପଟେ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଇଣ୍ଡିଆ ଟିମ୍ର 5 ଜଣ ପ୍ଲେୟାର ମଧ୍ୟ ପହଞ୍ଚି ସାରିଛନ୍ତି। ଆପଣ ଇଏ ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖୁଛନ୍ତି କନକ ନ୍ୟୁଜ୍ର ଟେଲିଭିଜନ ମାଧ୍ୟମରେ ଯେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏଠି ପହଞ୍ଚି ସାରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ନିଆଯାଉଛି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି।